କହିଲେ ଯେ ସେ ଦିନେଶ ଆଜି ଆସିପାରିଲେନି, ଆଉ ତାଙ୍କ ଜେଜେମାଙ୍କ ଦେହ ଅସୁସ୍ଥ ଅଛି, କ'ଣ ଘଟଣା କ'ଣ?
ଦେଖନ୍ତୁ ଆଜ୍ଞା, ଦିନେଶର ଜେଜେମା ଜେଜେବାପା ଯଦି ଅସୁସ୍ଥ ଅଛନ୍ତି ତ ପାଲ କେମିତି ଚିରୁଛନ୍ତି ଦେଖୁଛନ୍ତି ଆପଣ? ମାନେ ମୋ ହାତରେ ବି ସେ ଜିନିଷ ଚିରିବ କି ନାହିଁ, ବଟ୍ ସେ ତାକତ କେଉଁଠୁ ଆସୁଛି ଆପଣ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ମିଛ ମିଛରେ ଆକ୍ଟିଂ ବି କରୁଛନ୍ତି। ଆପଣ ଦେଖିଥିବେ, ବାଡ଼େଇଦେଲା ବାଡ଼େଇଦେଲା, ମାରିଦେଲା ମାରିଦେଲା ବୋଲି କହୁଛନ୍ତି। ତ ଏଇଟା ବି ଗୋଟେ ଟାଇପ୍ ଅଫ୍ ଆକ୍ଟିଂ ଆପଣ ଦେଖୁଛନ୍ତି। ଏଇଟା ଗୋଟେ ହାରାସମେଣ୍ଟ କରିବା ପାଇଁ ଆଉ ନ ଆସିବାର ଗୋଟେ ବାହାନା, ମାନେ ଓକିଲ ପଠେଇକି ଏସବୁ ହାରାସ କରିବା ପାଇଁ, ଆଉ କିଛି ନାହିଁ। ଆଉ ଦେଖାଯାଉ ନେକ୍ସଟ ଡେଟ୍ରେ, ଯେହେତୁ ମୋତେ ମହିଳା କମିଶନର ଗୋଟେ ହୋପ୍ ଦେଇଛନ୍ତି, ସେ ହୋପ୍ ଅନୁସାରେ ମୁଁ ସାଇଲେଣ୍ଟ ଅଛି। ଆଉ ଦେଖିବାକୁ ଚାହୁଁଛି କି ମ୍ୟାଡ଼ାମ୍ ଯେଉଁ ମୋତେ ମାନେ କହିଛନ୍ତି, ସେଇଟା କ'ଣ ଆଗାମୀ ଦିନରେ କ'ଣ ମାନେ ରେସ୍ପଣ୍ଡ କ'ଣ ମାନେ ହେଉଛି କି ଦିନେଶ ଯେଉଁ ଟାଇପ୍ର ମୋତେ ମାନେ ବୁଝାମଣା କଲେ, ମିଶାଇବାକୁ ଚେଷ୍ଟା କରୁଛନ୍ତି, ସେଥି ଯୋଗୁଁ ତାଙ୍କ କଥା ରଖିକି ମୁଁ ଆଜି ସାଇଲେଣ୍ଟ ଅଛି। ଆଉ ଆଗକୁ ଦେଖାଯାଉ କି ଯେଉଁ ଡେଟ୍ ଯେଉଁ ଫିକ୍ସ ହେଇଛି, ସେ ଡେଟ୍ରେ ସେ କଥାଟା ଦିନେଶ ରଖୁଛନ୍ତି ନା ରଖୁନାହାନ୍ତି, ସେତେବେଳେ ଜଣାପଡ଼ିବ।
ଦିନେଶଙ୍କ ସହିତ ଆଜି କଥା କରେଇଲେ କି ଆପଣ?
ନାଇଁ ଆଜ୍ଞା, ଦିନେଶ ସହିତ ତ ମୋର ଆପଣ ଦେଖୁଥିବେ 2 ବର୍ଷ ହେଲାଣି ମୁଁ କଥାବାର୍ତ୍ତା ନାହିଁ। କ'ଣ ପାଇଁ କଥାବାର୍ତ୍ତା ନାହିଁ ତ ମୁଁ ଆପଣଙ୍କୁ ଜଣେଇଥିଲି, କାରଣ ତାଙ୍କେ ଆମ ଦୁଇ ଜଣଙ୍କୁ ମିଶେଇ, ତାଙ୍କ ମା ବାପା ଆଉ ତାଙ୍କର ମାମୁଁ ଆଉ ତାଙ୍କ ଭାଇ ସବୁ ମିଶେଇ ଦେଉନାହାନ୍ତି। କାରଣ କେଉଁଠି ପ୍ରପର୍ଟି କୁଆଡ଼େ ମାନେ କ'ଣ ଦିନେଶ ନାଁରେ ହେଇଯିବ କି ଦୀପିକା କୁଆଡ଼େ ନେଇଯିବ କି ନଥିଲେ ଦିନେଶର ପୁଅ କୁଆଡ଼େ ତାର ହକ୍ ପାଇଯିବ, ଏସବୁ ପ୍ରପର୍ଟି ଉପରେ ଆଶା ଅଛି। ସେଥି ଯୋଗୁଁ ଆମ ଦୁଇ ଜଣଙ୍କୁ ମିଶେଇ ଦେଉନାହାନ୍ତି। ଆଉ କି ଆଗାମୀ ଦିନରେ ତାକୁ ମାରିଦେବା ପାଇଁ ଚେଷ୍ଟା ବି ଚଲେଇଛନ୍ତି।
ଶୁଣାଗଲା ଯେ ନାଇଁ, ଦିନେଶ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଅଛନ୍ତି, ଜେଜେମାଙ୍କ ପାଇଁ।
ଶୁଣନ୍ତୁ, କେତେବେଳେ କହୁଛନ୍ତି ମୁମ୍ବାଇରେ ଅଛନ୍ତି, କେତେବେଳେ କହୁଛନ୍ତି ଏଇଠି ଯେଉଁ କିଟ୍ କଲେଜ ଅଛି ସେଇଠି ଅଛନ୍ତି, କେତେବେଳେ କହୁଛନ୍ତି ଭଞ୍ଜନଗରରେ ଅଛନ୍ତି, କେତେବେଳେ କହୁଛନ୍ତି କି ସେ ଯେଉଁ ମାନେ ଆମେ ଯେଉଁଠି ଦେଶୀ ବେହେରା ସାହି ଅଛି ସେଇଠି 5ଟା ଘର ଛାଡ଼ିକି ଅଛନ୍ତି ବୋଲି କହୁଛନ୍ତି, ଆଉ କେତେବେଳେ ମୋ ସାଙ୍ଗ ଘରେ ଅଛନ୍ତି ବୋଲି କହୁଛନ୍ତି, ତାଙ୍କ ସାଙ୍ଗ ଘରେ, ଆଉ କେତେବେଳେ କହୁଛନ୍ତି ମୁଁ କିଡ଼ନାପ୍ କରିଦେଲି ବୋଲି କହୁଛନ୍ତି। ସେଇଟା କ'ଣ ବିଶ୍ୱାସ କରିବ? ତାଙ୍କର ମାଆର କଥାବାର୍ତ୍ତା ଆପଣ ଶୁଣନ୍ତୁ, ଗୋଟେ ଗୋଟେ ବାଇକ୍ରେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଶୁଣୁଥିବେ। ଆଉ ଯେହେତୁ ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଜାଣିଛି ସେ ଦିନେଶ ତାଙ୍କ ମାମୁଁ ସହିତ ମାନେ ଭଞ୍ଜନଗରରେ ହିଁ ଅଛନ୍ତି।
ତ ମା କହୁଥିଲେ ଯେ ନାଇଁ, ଦିନେଶ ତାର ଠିକ ଜାଗାରେ ଅଛି, ସେ ତାର ସେ
କେଉଁ ଜାଗା ଠିକ୍ରେ ଅଛି? ଆନ୍ସରଟା ଦେଉନାହାନ୍ତି କାହିଁକି? ତାଙ୍କେ ଆସୁଛନ୍ତି, ତାଙ୍କେ କାହିଁ ମାଡ଼ ଲାଗୁଛନ୍ତି? ତାଙ୍କେ କ'ଣ ମୋତେ ବାହା ହେବେ ନା ମୋତେ ଏତେ ମାଡ଼ ଲାଗୁଛନ୍ତି? ବୋଉ କରିକି ନେବେ କହୁନାହାନ୍ତି। DNA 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 ଚଲେଇଛନ୍ତି, ତାଙ୍କେ କ'ଣ ବାହା ହେବେ ମୋତେ? ନାହିଁ ନା। ତାଙ୍କ ମା କ'ଣ ମୋତେ ବାହା ହେବେ କି? ଯଦି DNA positive ଅଛନ୍ତି, ବୋଉ କରିକି ଘରକୁ ଧରିକି ଯିବେ କି? ଯେହେତୁ ତାଙ୍କର ଆଡ଼ଭୋକେଟ୍ ବି ଗୋଟେ ପଜିଟିଭ୍ ବୋଲି ଦେଇଛନ୍ତି, ମୁଁ ଚାହୁଁଛି ଯେଉଁ ଏତେ ସବୁ ଆପଣ ପ୍ରଚାର କରୁଥିଲେ, ଆପଣ ବି ବୋହୂ କରି ଧରିକି ଯାଆନ୍ତୁ। DNA କହୁଥିଲେ ପଜିଟିଭ୍ ଅଛି।
ଓକିଲ କହିଲେ ଯେ ସେ ଦିନେଶ ଆଜି ଆସିପାରିଲେନି, ଆଉ ତାଙ୍କ ଜେଜେମାଙ୍କ ଦେହ ଅସୁସ୍ଥ ଅଛି, କ'ଣ ଘଟଣା କ'ଣ?
ଦେଖନ୍ତୁ ଆଜ୍ଞା, ଦିନେଶର ଜେଜେମା ଜେଜେବାପା ଯଦି ଅସୁସ୍ଥ ଅଛନ୍ତି ତ ପାଲ କେମିତି ଚିରୁଛନ୍ତି ଦେଖୁଛନ୍ତି ଆପଣ? ମାନେ ମୋ ହାତରେ ବି ସେ ଜିନିଷ ଚିରିବ କି ନାହିଁ, ବଟ୍ ସେ ତାକତ କେଉଁଠୁ ଆସୁଛି ଆପଣ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ମିଛ ମିଛରେ ଆକ୍ଟିଂ ବି କରୁଛନ୍ତି। ଆପଣ ଦେଖିଥିବେ, ବାଡ଼େଇଦେଲା ବାଡ଼େଇଦେଲା, ମାରିଦେଲା ମାରିଦେଲା ବୋଲି କହୁଛନ୍ତି। ତ ଏଇଟା ବି ଗୋଟେ ଟାଇପ୍ ଅଫ୍ ଆକ୍ଟିଂ ଆପଣ ଦେଖୁଛନ୍ତି। ଏଇଟା ଗୋଟେ ହାରାସମେଣ୍ଟ କରିବା ପାଇଁ ଆଉ ନ ଆସିବାର ଗୋଟେ ବାହାନା, ମାନେ ଓକିଲ ପଠେଇକି ଏସବୁ ହାରାସ କରିବା ପାଇଁ, ଆଉ କିଛି ନାହିଁ। ଆଉ ଦେଖାଯାଉ ନେକ୍ସଟ ଡେଟ୍ରେ, ଯେହେତୁ ମୋତେ ମହିଳା କମିଶନର ଗୋଟେ ହୋପ୍ ଦେଇଛନ୍ତି, ସେ ହୋପ୍ ଅନୁସାରେ ମୁଁ ସାଇଲେଣ୍ଟ ଅଛି। ଆଉ ଦେଖିବାକୁ ଚାହୁଁଛି କି ମ୍ୟାଡ଼ାମ୍ ଯେଉଁ ମୋତେ ମାନେ କହିଛନ୍ତି, ସେଇଟା କ'ଣ ଆଗାମୀ ଦିନରେ କ'ଣ ମାନେ ରେସ୍ପଣ୍ଡ କ'ଣ ମାନେ ହେଉଛି କି ଦିନେଶ ଯେଉଁ ଟାଇପ୍ର ମୋତେ ମାନେ ବୁଝାମଣା କଲେ, ମିଶାଇବାକୁ ଚେଷ୍ଟା କରୁଛନ୍ତି, ସେଥି ଯୋଗୁଁ ତାଙ୍କ କଥା ରଖିକି ମୁଁ ଆଜି ସାଇଲେଣ୍ଟ ଅଛି। ଆଉ ଆଗକୁ ଦେଖାଯାଉ କି ଯେଉଁ ଡେଟ୍ ଯେଉଁ ଫିକ୍ସ ହେଇଛି, ସେ ଡେଟ୍ରେ ସେ କଥାଟା ଦିନେଶ ରଖୁଛନ୍ତି ନା ରଖୁନାହାନ୍ତି, ସେତେବେଳେ ଜଣାପଡ଼ିବ।
ଦିନେଶଙ୍କ ସହିତ ଆଜି କଥା କରେଇଲେ କି ଆପଣ?
ନାଇଁ ଆଜ୍ଞା, ଦିନେଶ ସହିତ ତ ମୋର ଆପଣ ଦେଖୁଥିବେ 2 ବର୍ଷ ହେଲାଣି ମୁଁ କଥାବାର୍ତ୍ତା ନାହିଁ। କ'ଣ ପାଇଁ କଥାବାର୍ତ୍ତା ନାହିଁ ତ ମୁଁ ଆପଣଙ୍କୁ ଜଣେଇଥିଲି, କାରଣ ତାଙ୍କେ ଆମ ଦୁଇ ଜଣଙ୍କୁ ମିଶେଇ, ତାଙ୍କ ମା ବାପା ଆଉ ତାଙ୍କର ମାମୁଁ ଆଉ ତାଙ୍କ ଭାଇ ସବୁ ମିଶେଇ ଦେଉନାହାନ୍ତି। କାରଣ କେଉଁଠି ପ୍ରପର୍ଟି କୁଆଡ଼େ ମାନେ କ'ଣ ଦିନେଶ ନାଁରେ ହେଇଯିବ କି ଦୀପିକା କୁଆଡ଼େ ନେଇଯିବ କି ନଥିଲେ ଦିନେଶର ପୁଅ କୁଆଡ଼େ ତାର ହକ୍ ପାଇଯିବ, ଏସବୁ ପ୍ରପର୍ଟି ଉପରେ ଆଶା ଅଛି। ସେଥି ଯୋଗୁଁ ଆମ ଦୁଇ ଜଣଙ୍କୁ ମିଶେଇ ଦେଉନାହାନ୍ତି। ଆଉ କି ଆଗାମୀ ଦିନରେ ତାକୁ ମାରିଦେବା ପାଇଁ ଚେଷ୍ଟା ବି ଚଲେଇଛନ୍ତି।
ଶୁଣାଗଲା ଯେ ନାଇଁ, ଦିନେଶ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଅଛନ୍ତି, ଜେଜେମାଙ୍କ ପାଇଁ।
ଶୁଣନ୍ତୁ, କେତେବେଳେ କହୁଛନ୍ତି ମୁମ୍ବାଇରେ ଅଛନ୍ତି, କେତେବେଳେ କହୁଛନ୍ତି ଏଇଠି ଯେଉଁ କିଟ୍ କଲେଜ ଅଛି ସେଇଠି ଅଛନ୍ତି, କେତେବେଳେ କହୁଛନ୍ତି ଭଞ୍ଜନଗରରେ ଅଛନ୍ତି, କେତେବେଳେ କହୁଛନ୍ତି କି ସେ ଯେଉଁ ମାନେ ଆମେ ଯେଉଁଠି ଦେଶୀ ବେହେରା ସାହି ଅଛି ସେଇଠି 5ଟା ଘର ଛାଡ଼ିକି ଅଛନ୍ତି ବୋଲି କହୁଛନ୍ତି, ଆଉ କେତେବେଳେ ମୋ ସାଙ୍ଗ ଘରେ ଅଛନ୍ତି ବୋଲି କହୁଛନ୍ତି, ତାଙ୍କ ସାଙ୍ଗ ଘରେ, ଆଉ କେତେବେଳେ କହୁଛନ୍ତି ମୁଁ କିଡ଼ନାପ୍ କରିଦେଲି ବୋଲି କହୁଛନ୍ତି। ସେଇଟା କ'ଣ ବିଶ୍ୱାସ କରିବ ତାଙ୍କର ମାଆର କଥାବାର୍ତ୍ତା? ଆପଣ ଶୁଣନ୍ତୁ, ଗୋଟେ ଗୋଟେ ବାଇକ୍ରେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଶୁଣୁଥିବେ। ଆଉ ଯେହେତୁ ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଜାଣିଛି ସେ ଦିନେଶ ତାଙ୍କ ମାମୁଁ ସହିତ ମାନେ ଭଞ୍ଜନଗରରେ ହିଁ ଅଛନ୍ତି।
ତ ମା କହୁଥିଲେ ଯେ ନାଇଁ, ଦିନେଶ ତାର ଠିକ ଜାଗାରେ ଅଛି, ସେ ତାର
କେଉଁ ଜାଗା ଠିକ୍ରେ ଅଛି? ଆନ୍ସରଟା ଦେଉନାହାନ୍ତି କାହିଁକି? ତାଙ୍କେ ଆସୁଛନ୍ତି, ତାଙ୍କେ କାହିଁ ମାଡ଼ ଲାଗୁଛନ୍ତି? ତାଙ୍କେ କ'ଣ ମୋତେ ବାହା ହେବେ ନା ମୋତେ ଏତେ ମାଡ଼ ଲାଗୁଛନ୍ତି ବୋଉ କରିକି ନେବେ? କହୁନାହାନ୍ତି DNA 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 ଚଲେଇଛନ୍ତି, ତାଙ୍କେ କ'ଣ ବାହା ହେବେ ମୋତେ? ନାହିଁ ନା। ତାଙ୍କ ମା କ'ଣ ମୋତେ ବାହା ହେବେ କି? ଯଦି DNA positive ଅଛନ୍ତି, ବୋଉ କରିକି ଘରକୁ ଧରିକି ଯିବେ କି? ଯେହେତୁ ତାଙ୍କର ଆଡ଼ଭୋକେଟ୍ ବି ଗୋଟେ ପଜିଟିଭ୍ ବୋଲି ଦେଇଛନ୍ତି, ମୁଁ ଚାହୁଁଛି ଯେଉଁ ଏତେ ସବୁ ଆପଣ ପ୍ରଚାର କରୁଥିଲେ, ଆପଣ ବି ବୋହୂ କରି ଧରିକି ଯାଆନ୍ତୁ। DNA କହୁଥିଲେ ପଜିଟିଭ୍ ଅଛି।